ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ମୀ ଆଣ୍ଡ ସାହୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁକା କଞ୍ଚା ଆମ୍ବର ଗୋଟେ ଖଟାର ରେସିପି ନେଇଯାଇଛି, ଯେଉଁଟା ବିନା ପିଆଜ ରସୁଣରେ ବନେଇବା। କୌଣସି ପୂଜା, ଉପାସ, ଓଷା ବ୍ରତରେ କରିକି ଖାଇପାରିବେ। ଅରୁଆ ଭାତ ଡାଲମା ସହିତ ଏଇଟା ଖାଇବା ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଏଇ ଖଟାଟାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ ସେମିତି ବହୁତ ଟେଷ୍ଟ ଲାଗୁଥିଲା। ତ ତାରି ରେସିପି ନେଇଯାଇଛି। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ବିନା ପିଆଜ ଖଟା କରିବା ପାଇଁକା ଏଠି ଦେଖିପାରୁଥିବେ, ମୁଁ ଆମ୍ବ କାଟିକି ଆଗରୁ ରଖିଦେଇଛି ଆଉ ତାର ଚୋପା ଛଡ଼େଇକି ରଖିଦେଇଛି। ଦେଖିପାରୁଥିବେ, ଚୋପା ଛଡ଼େଇକି ପାଣିରେ ଏମିତି କାଟିକି ପକାଇ ଦେଇଛି। ଆଉ ଆମ୍ବକୁ ମୁଁ ଏଡ଼ିକି ଏଡ଼ିକି କାଟିଛି। ଆପଣ ଯେମିତି ଆମ୍ବ ସାଇଜ, ଯେଉଁ ସାଇଜ୍ର କାଟିପାରିବେ। ତ ଏଠି ମୁଁ 2ଟା ଆମ୍ବ ନେଇଛି ବଡ଼ ବଡ଼, ତାକୁ ଏମିତି କାଟିକି ନେଇଯାଇଛି। ଯେତିକି ଖଟା କରିବେ ଆପଣ ସେଇ ଅନୁସାରେ ଆମ୍ବ ନେବେ। ତ ଏଇଠି ପ୍ରଥମ ଗ୍ୟାସ୍ରେ ଏଠି କରେଇ ବସାଇ ଦେଇଛି। କରେଇ ଏଠି ତାତିଗଲା ପରେ ଏଠି ମୁଁ ରିଫାଇନ୍ ତେଲ ଦେଇଦେଉଛି। ତେଲ ଜାଗାରେ ଆପଣ ଘିଅ ବି ନେଇପାରନ୍ତି। ତ ଏଇଠି ଦେଖିପାରୁଥିବେ, ଗୋଟେ ବଡ଼ ଗୁଜୁରାତି, ଅଦା ଆଉ କିଛି ଖଜୁରୀ କୋଳିର ମଞ୍ଜି ଛଡ଼େଇକି ନେଇଛି। ଏଥିରେ ଖଜୁରୀ କୋଳି ଦେବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ପଞ୍ଚ ଫୁଟଣ, ତେଜପତ୍ର, ଭୃସୁଙ୍ଗ ପତ୍ର ନେଇଛି ଆଉ କିଛି ହେଙ୍ଗୁ ନେଇଛି ଆଉ 2ଟା ଶୁଖିଲା ଲଙ୍କା ନେଇଛି। ପ୍ରଥମ ହେଙ୍ଗୁ ଦେଇଦେଉଛି ତେଲ ତାତିଲା ପରେ, ସାଙ୍ଗରେ ପଞ୍ଚ ଫୁଟଣ ଦେଇଦେଉଛି ଆଉ ଏଠି ବଡ଼ ଗୁଜୁରାତି, ତେଜପତ୍ରଟା ଦେଇଦେଉଛି। ତ ଏଇସବୁ ଦେଇ ସାରିଲା ପରେ ଭୃସୁଙ୍ଗ ପତ୍ର ଦେଇଦେଉଛି। ଆଉ ଏଠି ଦେଖିପାରୁଥିବେ, ଶୁଖିଲା ଲଙ୍କା 2ଟା ନେଇଛି, ଦେଇଦେଉଛି ଆଉ ସାଙ୍ଗରେ ଅଦା ବି ଦେଇଦେଉଛି। ଏସବୁକୁ ଦେଇକି ଟିକେ ନାକୁ ଏଠି ଭାଜିଦେବା। ତ ଗୋଟିଏ ବଡ଼ ଗୁଜୁରାତି ମୁଁ ନେଇଛି, ଯେଉଁ ଗୁଜୁରାତି ଆସେ, ଆପଣ ଚାହିଁଲେ ଛୋଟ ଗୁଜୁରାତି ବି ନେଇପାରନ୍ତି। ଏ ସବୁକୁ ଟିକେ ହାଲକା ଏଠି ସବୁ ଯାକ ଟିକେ କମ୍ ଜାଳରେ ଏଗୁଡ଼ାକ ଏଠି ଭାଜିଦେବା। ତ ଟିକେ ଭାଜି ହେଲା ପରେ ଏଠି ମୁଁ ଦେଇଦେଉଛି ଖଜୁରୀ କୋଳି। ଖଜୁରୀ କୋଳିର ମଞ୍ଜି ମୁଁ ଏଠି ଛଡ଼େଇକି ନେଇଯାଇଛି। ଏସବୁକୁ ଦେଇକି ଟିକେ ହାଲକା ଆଉ ଟିକେ ଏଠି ଭାଜିଦେବା। ଏସବୁ ଏଠି ଭାଜି ହେଇସାରିଲା ପରେ ଯେଉଁ ଆମ୍ବ ଆମେ କାଟିକି ନେଇଛୁ, ସବୁ ପାଣିରୁ ଦେଖିପାରୁଥିବେ ମୁଁ ଛାଣିକି ନେଇଯାଇଛି। ଏବେ ସବୁ ଆମ୍ବକୁ ଦେଇଦେବା। ଏସବୁକୁ ଦେଇକି କମ୍ ଜାଳରେ ଆମ୍ବଟାକୁ ଏଠି କଷିବା। ତ ଆମ୍ବକୁ ଏଠି ଭଲ ଭାବରେ ମସଲା ସହିତ ସବୁ ମିଶାଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ହଳଦୀ ଦେଇଦେଉଛି। ହଳଦୀ ଲୁଣ ଏଠି ଦେଇସାରିଲା ପରେ ଏଠି ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଯେତିକି ରାଗ ଖାଆନ୍ତି ଏଠି ଦେଇପାରନ୍ତି। ଏଠି ମୁଁ କାଶ୍ମୀରର ରେଡ୍ ଚିଲି ପାଉଡ଼ର ଲଙ୍କାଗୁଣ୍ଡ ଯେଉଁ ଆସେ ତାକୁ ଦେଇଛି। ସବୁକୁ ଦେଇକି ଭଲ ଭାବରେ ଏଗୁଡ଼ାକ ଆଉ ଟିକେ ଏଠି କଷିଦେବା। କଷି ଦେଇ ସାରିଲା ପରେ ଏକୁ ଘୋରେଇକି କିଛି ସମୟ ପାଇଁ ଏମିତି ଛାଡ଼ିଦେବା, ଯାହାଦ୍ୱାରା ମସଲା ଗୁଡ଼ା ଟିକେ ନାକୁ ଭଲ ଭାବରେ ମସଲା ଗୁଡ଼ା କଷି ହେଇଯିବ, ଆମ୍ବ ଦେହରେ ଭଲ ଭାବରେ ଟିକେ ମିଶିଯିବ। ତ ଏମିତି ଏଗୁଡ଼ାକ ମିଶେଇକି 5 ମିନିଟ୍ ଯାଏଁ ଏମିତି ଘୋରେଇକି କିଛି ସମୟ ପାଇଁକା ଏମିତି ଛାଡ଼ିଦେବା ଘୋରେଇକି। ତ 5 ମିନିଟ୍ ପରେ ଏଇଠି ଦେଖାଉଛି ଆପଣଙ୍କୁ, ଭଲ ଭାବରେ ଏଇଟା କଷି ହେଇଗଲାଣି ଆମ୍ବଟା ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ଏଇଟା କଷି ହେଇସାରିଛି। ଏବେ ଏଠି ମୁଁ ପାଣି ଦେଇଦେଉଛି। ଏଠି ମୁଁ ଗ୍ଲାସ୍ ଖଣ୍ଡେ ଏଠି ପାଣି ଦେଇଛି। ଆମ୍ବକୁ ଦେଖିକି ଆପଣ ସେଇ ଅନୁସାରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଏଠି ଭଲ ଭାବରେ ମିଶେଇକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଆକୁ ଘୋରେଇକି ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ସିଝି ହେବାକୁ। ଆମ୍ବ ଗୁଡ଼ାକ ଟିକେ ସିଝିବ, ସଫ୍ଟ ହେଇଯିବ, ଖଟାଟା ଟିକେ ନାକୁ ବଢ଼ିଆ ଲାଗିବ ଆମ୍ବ ଟିକେ ସିଝିଗଲେ। ତ ଏବେ ଆକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଆମ୍ବ ଏଠି ଭଲ ଭାବରେ ସିଝି ସାରିଛି। ଲୋ ଫ୍ଲେମ୍ରେ ଆକୁ ଏମିତି ମୁଁ ଛାଡ଼ି ଦେଇଥିଲି ଆଉ ମଝିରେ ମଝିରେ କାଢ଼ି ଟିକେ ଦେଖିବି ଥିଲି। ତ ଏଇଠି ଦେଖିପାରୁଥିବେ, ଆମ୍ବ ଭଲ ଭାବରେ ଏଠି ସିଝି ସାରିଛି। ଏଠି ମୁଁ ଚିନି ଦେଇଦେଉଛି। ଏଠି ମୁଁ ଚିନି ଦେଉଛି, ଆପଣ ଯଦି ଚାହିଁବେ ଗୁଡ଼ ଦେଇପାରିବେ। ଆମ୍ବ ଖଟାରେ ମୋତେ ଟିକେ ଚିନି ଭଲ ଲାଗେ, ସେଥିପାଇଁ ମୁଁ ଏଠି ଚିନି ଦେଉଛି। ଆ ଜାଗାରେ ଗୁଡ଼ ଦେଇପାରନ୍ତି କିମ୍ବା ଚିନି ଗୁଡ଼ ଦୁଇଟା ଯାକ ମିଶେଇକି ବି ଦେଇପାରନ୍ତି। ଚିନି ଦେଇକି ଭଲ ଭାବେ ଏଗୁଡ଼ାକ ମିଶେଇ ଦେଇକି ପୁଣି ଥରେ ଏମିତି। ତ ମିଠା ଆପଣ ଯେତିକି ଖାଆନ୍ତି ସେଇ ଅନୁସାରେ ମିଠା ଦେବେ। ତ ଆକୁ ସବୁକୁ ଦେଇକି ତ ଏଠି ଦେଖିପାରୁଥିବେ, ମୁଁ ଏମିତି ଘୋରେଇକି ପୁଣି ଥରେ 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ଚିନି ଶିରା ଟିକେ ନାକୁ ଆମ୍ବ ଦେହରେ ଭଲ ଭାବରେ ମିଶିଯିବ, ପଶିଯିବ ଆଉ ଖଟାଟା ଖାଇବା ବହୁତ ଟେଷ୍ଟ ଲାଗିବ। ତ 5-10 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଆମ୍ବ ଖଟା ଏଠି ବହୁତ ବଢ଼ିଆ ଭାବରେ ଏଠି ହେଇଗଲାଣି। ତ ଚିନି ଶିରା ବି ଆମ୍ବ ଦେହରେ ଭଲ ଭାବରେ ପଶି ସାରିଲାଣି। କିଛି ଆମ୍ବକୁ ମୁଁ ଏଠି ଏମିତି ଦାବି ଦେଉଛି। ଆମ୍ବ ଏମିତି ଦାବିବା ଦ୍ୱାରା ବହୁତ ବଢ଼ିଆ ଲାଗିବ। କିଛି ଆମ୍ବକୁ ଏମିତି ଦାବିବେ ଖଟାରେ। ତ କିଛି ଆମ୍ବକୁ ମୁଁ 2 4ଟା ଆମ୍ବକୁ ଏମିତି ଟିକେ ଦାବି ଦେଉଛି, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଭାବରେ ଏଠି ଖଟା ହେଇସାରିଛି। ଏଠି ମୁଁ ଗୋଟେ ତ ଏଇଠି ଗୋଟେ ମସଲା ମୁଁ ରେଡ଼ି କରିଛି, ଦେଇଦେଉଛି ଏଥିରେ। ତ ଏଥିରେ ମୁଁ 1 ଚାମଚ ଜିରା ନେଇଛି, 1 ଚାମଚ ଜୁଆଣି, 1 ଚାମଚ ପାନମଧୁରୀ, 1 ଚାମଚ ନେଇଛି ଗୋଟା ଧନିଆ ଆଉ 1 ଚାମଚ ମୁଁ ନେଇଛି ଏଠି ମେଥି, କଳା ଜିରା ନେଇଛି 1 ଚାମଚ ଆଉ 2ଟା ଶୁଖିଲା ଲଙ୍କା, ଗୋଟେ ଗୁଜୁରାତି ଆଉ ଗୋଟେ ତେଜପତ୍ର। ତ ଏଇ ସବୁକୁ ଟିକେ ନାକୁ ମୁଁ ଏଠି ଭାଜି ଦେଇଛି ଆଉ ସାଙ୍ଗରେ କଳା ଲୁଣ ବି ନେଇଛି।
ସବୁକୁ ଟିକେ ନାକୁ ଭାଜି ସାରିଲା ପରେ କଳା ଲୁଣ ତା ଦେଇକି ଟିକେ ନାକୁ ଦରଦରା କରିକି ଛେଚିକି ନେଇଯାଇଛି। ତ ଏଇ ମସଲାଟା ଏଇଠି ଦେଇଦେଉଛି। ସବୁ ଯାକ ମସଲା ଏଠି ଦେଇସାରିଲା ପରେ ଆପଣ ଦେଖିପାରୁଥିବେ ଖଟାର କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖିପାରୁଥିବେ, ମସଲା ଗୁଡ଼ା ଦେଲା ପରେ ଆଗଠୁ ଖଟାର କେତେ ବଢ଼ିଆ ଭାବରେ ବହଳିଆ ହେଇସାରିଛି ଆଉ ଆଗଠୁ କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଏ ମସଲାଟା ନିଶ୍ଚିନ୍ତ ଦେବେ ଏ ଖଟାରେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଏଇଠି ଆମର ବିନା ପିଆଜ ରସୁଣର ଖଟା ଏଠି ରେଡ଼ି ହେଇସାରିଛି। ଅରୁଆ ଭାତ ଡାଲମା ସହିତ ଏ ଖଟାଟା ଖାଇବ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଏବେ ଖଟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏ ଖଟାକୁ ଆପଣ ଫ୍ରିଜରେ ଏମିତି କରିକି 2 ଦିନ ଯାକ ରଖିକି କରିକି ଖାଇପାରିବେ, ଜମାରୁ ଖରାପ ହେବନି। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ ଏ ଖଟାଟା। ତ କୌଣସି ଉପାସ ଓଷା ବ୍ରତ ଯଦି କରିଥିବେ, ଖାଇପାରିବେ। ବିନା ପିଆଜ ରସୁଣରେ ହେଇଛି। କୌଣସି ଉପାସ ଯଦି କରିଥିବେ, ଓଷା ବ୍ରତ ଉପାସ କରିଥିଲେ ଏ ଖଟାଟା କରିକି ଖାଇପାରିବେ। ତ ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ବିନା ପିଆଜ ରସୁଣରେ ଏଇ ଆମ୍ବ ଖଟାଟାକୁ। ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ଖଟାର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି।